ବନ୍ଧୁଗଣ, ୱେଟ୍ ଲସ୍ ପାଇଁ ଆପଣ ଅନେକ ଭିଡ଼ିଓ ଦେଖିଥିବେ। ହେଲେ ଯେଉଁମାନେ ଦୁର୍ବଳ ଅଟନ୍ତି, ପତଳା ଅଟନ୍ତି, ଯେଉଁମାନେ ଯେତେ ଖାଇଲେ ବି ଦେହକୁ ଲାଗେନି, ଗାଲ ଗଳି ଯାଉଛି, କୌଣସି କପଡ଼ା ଦେହକୁ ମାନୁନି, ସେମିତି ଲୋକଙ୍କ ପାଇଁ କେହି କିଛି ବି କହିନଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ଏମିତି ଉପାୟ କହିବି, ଯାହାକି ହେଲ୍ଦି ଉପାୟରେ ଆପଣଙ୍କ ୱେଟ୍ ଗେନ୍ କରିବାରେ ଏବଂ ତାହାକୁ ମେଣ୍ଟେନ୍ ରଖିବାରେ ଆପଣଙ୍କୁ ସାହାଯ୍ୟ କରିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଦୁର୍ବଳ ପତଳା ଦେଖାଯାଉଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଡରିବାର ବା ଲାଜ କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରତ୍ୟେକ ମନୁଷ୍ୟର ବଡି ଷ୍ଟ୍ରକ୍ଚର ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ ଏବଂ ଯଦି ଆପଣଙ୍କୁ ଆପଣଙ୍କ ପତଳା ଶରୀର କାରଣରୁ କୌଣସି ସମସ୍ୟା ହେଉନାହିଁ, ଶରୀରରେ ଆପଣଙ୍କର ଶକ୍ତି ଅଛି, ଆପଣ ଚଞ୍ଚଳ ଅଟନ୍ତି, ତେବେ ଆପଣଙ୍କୁ ଓଜନ ବଢ଼ିବାର କୌଣସି ଆବଶ୍ୟକତା ନାହିଁ। ଆପଣ ସେମିତି ହିଁ ରହିବାକୁ ଦିଅନ୍ତୁ। ଇନଫ୍ୟାକ୍ଟ ଆଜିକାଲି ପତଳା ହେବାର ଫ୍ୟାସନ୍ ଚାଲୁଅଛି ଏବଂ ଲୋକ ନିଜକୁ ପତଳା କରିବାକୁ ଚାହୁଁଛନ୍ତି। ହେଲେ ତାପରେ ବି ଯଦି ଆପଣ ଅଳ୍ପ ମୋଟା ହେବାକୁ ଚାହୁଁଛନ୍ତି ବା ଯାହା ଖାଇଲେ ବି ଆପଣଙ୍କ ଦେହକୁ ଲାଗୁନି, ସବୁକିଛି ଟ୍ରାଏ କରିସାରିଲା ପରେ ବି ଯଦି ଆପଣଙ୍କୁ ୱେଟ୍ ଗେନ୍ ହେଉନାହିଁ, ତେବେ ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟ କହିବି, ତାହାକୁ ନିହାତି ଆଡପ୍ଟ କରନ୍ତୁ ଏବଂ I am sure ଏଥିରୁ ଆପଣଙ୍କୁ ନିହାତି ଫାଇଦା ମିଳିବ। ବନ୍ଧୁଗଣ, ସବୁଠୁ ବଡ଼ କାରଣ ଯାହାକି ମୋଷ୍ଟ ଅଫ୍ the କେସେସରେ ପତଳା ଶରୀର ପାଇଁ ରେସ୍ପନ୍ସିବଲ୍ ହୋଇଥାଏ, ତାହା ଅଟେ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେବା। ଯଦି ଆପଣଙ୍କ ଖାଦ୍ୟ ଠିକ୍ସେ ପାଚନ ହେଉନାହିଁ, ତେବେ ଆପଣ ଯେତେ ବି ଭଲ ଖାଦ୍ୟ ଖାଆନ୍ତୁ, ଆପଣଙ୍କୁ କିଛି ବି ଫାଇଦା ସେଥିରୁ ମିଳିବ ନାହିଁ। ବରଂ ଓଲଟା ଶରୀରରେ ଦୁର୍ବଳତା ଆସିବାକୁ ଲାଗିବ, ଆପଣଙ୍କ ଗାଲ ଗଳିଯିବ ଏବଂ ଚେହେରା ହଳଦିଆ ପଡ଼ିଯିବ। ହେଲେ ଯଦି ଆପଣଙ୍କ ହଜମ ଶକ୍ତି ଭଲ ଅଟେ, ତେବେ ଏମିତିରେ ଯଦି ଆପଣ ଶୁଖିଲା ରୋଟି ବି ଖାଆନ୍ତି, ତେବେ ଏହା ଆପଣଙ୍କ ଶରୀରକୁ ଲାଗିବ, ଭଲ ଭାବରେ ହଜମ ହେବ ଏବଂ ଖାଦ୍ୟରୁ ମିଳୁଥିବା ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କ ଶରୀରରେ ନୂତନ ରକ୍ତ ବନେଇବ, ଆପଣଙ୍କ ଓଜନ ବଢ଼େଇବ ଏବଂ ଆପଣଙ୍କ ଚେହେରାରେ ଏକ ପ୍ରକାରର ଚମକ ମଧ୍ୟ ଆସିବ। ଏବେ ପ୍ରଶ୍ନ ଆସେ, ଡାଇଜେଷ୍ଟିଭ୍ ସିଷ୍ଟମକୁ କେମିତି ସୁଧାରି ହେବ ଏବଂ ତାହାକୁ କେମିତି ଷ୍ଟ୍ରଙ୍ଗ ବନାଯିବ? ସେଥିପାଇଁ ମୁଁ ଆପଣଙ୍କୁ ସର୍ବପ୍ରଥମେ ସଜେଷ୍ଟ କରିବି ତ୍ରିଫଳା। ତ୍ରିଫଳା ଡାଇଜେଷ୍ଟିଭ୍ ସିଷ୍ଟମ ପାଇଁ ଏକ ବହୁତ ବଢ଼ିଆ ଜିନିଷ ଅଟେ। ଏହା ଆପଣଙ୍କ ପେଟକୁ ସଫା କରିଥାଏ, ଆପଣଙ୍କ ଭୋକକୁ ବଢ଼େଇଥାଏ ଏବଂ ଆପଣଙ୍କ ଅନ୍ତରେ ଜମା ଆବର୍ଜନାକୁ କୁରି କୁରି ଆପଣଙ୍କ ଶରୀରରୁ କାଢ଼ିଦିଏ। ଏହାଦ୍ୱାରା ଆପଣଙ୍କ ଖାଦ୍ୟ ଭଲ ଭାବରେ ପାଚନ ହୋଇଥାଏ ଏବଂ ସେଥିରେ ମହଜୁଦ ପୌଷ୍ଟିକ ଜିନିଷ ତାହା ବହୁତ ଭଲ ଭାବେ ଅବଜର୍ଭ ହେବାକୁ ଲାଗେ। ଯଦି ଆପଣ ତ୍ରିଫଳାର ସେବନ କରିବାକୁ ଚାହୁଁଛନ୍ତି, ତେବେ 1 ଟିସ୍ପୁନ୍ ତ୍ରିଫଳା ପାଉଡର ନିଅନ୍ତୁ ଏବଂ ସକାଳୁ ଅଧା ଗ୍ଲାସ୍ ପାଣିରେ ଏହାକୁ ଭେଦେଇ ରଖିଦିଅନ୍ତୁ। ଏହି ପାଣିରେ ଆପଣଙ୍କୁ ରାତିରେ ଆଉ ଅଧା ଗ୍ଲାସ୍ ଗରମ ପାଣି ମିଶାଇବାକୁ ହେବ ଏବଂ ଶୋଇବା ସମୟରେ ଏହି ଡ୍ରିଙ୍କକୁ ଆପଣଙ୍କୁ ସେବନ କରିବାକୁ ହେବ। ଏହାଦ୍ୱାରା ଧୀରେ ଧୀରେ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ ଇମ୍ପ୍ରୁଭ୍ ହେବାକୁ ଲାଗିବ ଏବଂ ଆପଣଙ୍କ ପାଚନ ବି ଶକ୍ତିଶାଳୀ ହୋଇଯିବ। ଦ୍ୱିତୀୟ ଜିନିଷ ଆପଣଙ୍କୁ ଆବଶ୍ୟକ ଜିରା। ଜିରା ପେଟରେ ଖାଦ୍ୟକୁ ପାଚନ କରୁଥିବା ଜୁସେସର ସିକ୍ରେସନକୁ ବଢ଼େଇ ଦିଏ, ଯାହାଦ୍ୱାରା ଖାଦ୍ୟ ଭଲ ଭାବରେ ଡାଇଜେଷ୍ଟ ହୋଇଥାଏ ଏବଂ ଏଥିରେ ମହଜୁଦ ନ୍ୟୁଟ୍ରିଏଣ୍ଟସ୍ ସହଜରେ ଆମ ରକ୍ତରେ ମିଶିଯାଏ, ଯାହାଦ୍ୱାରା ଆମ ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ। ଜିରାର ପ୍ରୟୋଗ କରିବା ପାଇଁ ଆପଣ 1 ଚାମଚ ଜିରା ନିଅନ୍ତୁ ଏବଂ ଏହାକୁ ଏକ ଗ୍ଲାସ୍ ପାଣିରେ ପକାଇ ଭଲ ଭାବେ ବଏଲ୍ କରନ୍ତୁ। ତାପରେ ଆପଣ ତାହାକୁ ଛାଣି ହାଲକା ଥଣ୍ଡା ହେବାକୁ ଦିଅନ୍ତୁ। ଦିନରେ ଦୁଇଥର ଖାଦ୍ୟ ଖାଇବାର କିଛି ସମୟ ପୂର୍ବରୁ ଆପଣ ଏହାକୁ ଏହିପରି ପ୍ରସ୍ତୁତ କରି ସେବନ କରନ୍ତୁ। ଏହି ଦୁଇଟି ଜିନିଷର ସେବନ ଦ୍ୱାରା ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ ବହୁତ ଭଲ ଭାବେ ଇମ୍ପ୍ରୁଭ୍ ହେବ, ହେଲ୍ଦି ବନିଯିବ ଏବଂ ଧୀରେ ଧୀରେ ହେଲ୍ଦି ୱେରେ ଆପଣଙ୍କ ଓଜନ ବଢ଼ିବା ଆରମ୍ଭ ହୋଇଯିବ। ଏହି ପ୍ରଥମ ଉପାୟଟି ଏକ ପ୍ରକାର ଇନଡାଇରେକ୍ଟ we ଅଟେ ଓଜନ ବଢ଼ାଇବାର। ଏହା ଡାଇରେକ୍ଟଲି ଆପଣଙ୍କ ଓଜନକୁ ବଢ଼ାଏ ନାହିଁ, ବରଂ ଏହା ଇନଡାଇରେକ୍ଟଲି ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ ଉପରେ କାମ କରି ଆପଣଙ୍କ ଓଜନ ବଢ଼ାଇବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ହେଲେ ଏବେ ମୁଁ ଆପଣଙ୍କୁ ଯେଉଁ ଦ୍ୱିତୀୟ ଉପାୟଟି କହିବି, ତାହା ଡାଇରେକ୍ଟଲି ଆପଣଙ୍କ ଓଜନକୁ ବଢ଼ାଇଥାଏ ଏବଂ ଆପଣଙ୍କ ଶରୀରରେ ଶକ୍ତି ଉତ୍ପନ୍ନ କରିଥାଏ। ଏହି ମେଥଡ଼ରେ ଆପଣଙ୍କୁ ବେସିକାଲି ଦୁଇଟି ଆୟୁର୍ବେଦିକ ହର୍ବ ୟୁଜ୍ କରିବାକୁ ହେବ, ଯାହାକି ନ୍ୟାଚୁରାଲି ଏବଂ ସଷ୍ଟେନେବଲ୍ ୱେରେ ଆପଣଙ୍କ ୱେଟ୍ ଗେନ୍ କରିଥାଏ। ଏଥିମଧ୍ୟରୁ ପ୍ରଥମ ହର୍ବ ଅଟେ ଅଶ୍ୱଗନ୍ଧା ଏବଂ ଦ୍ୱିତୀୟ ହର୍ବ ଅଟେ ଶତାବରୀ। ଅଶ୍ୱଗନ୍ଧା ଏବଂ ଶତାବରୀକୁ ଯଦି ଆପଣ ଏକା ସାଥିରେ ସେବନ କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଶରୀର ମଧ୍ୟରେ ଶକ୍ତି ଆସିବାକୁ ଲାଗେ ଏବଂ ଆପଣଙ୍କ ଓଜନ ବଢ଼ିଥାଏ। ଅଶ୍ୱଗନ୍ଧା ଏକ ପାୱାରଫୁଲ୍ ଆୟୁର୍ବେଦିକ ଆଡପ୍ଟୋଜେନ୍ ଅଟେ, ଯାହାକି ଶରୀର ମଧ୍ୟରେ ଷ୍ଟ୍ରେନ୍ଥକୁ ବଢ଼ାଇଥାଏ ଏବଂ ଆପଣଙ୍କ ବଡିରେ ମସଲକୁ ବିଲ୍ଡ କରିଥାଏ। ଶତାବରୀ ଶରୀରରେ ସମସ୍ତ ଟିସ୍ୟୁକୁ ନରିଶ କରିବାର କାମ କରିଥାଏ ଏବଂ ଆପଣଙ୍କ ଶରୀରରେ ଓଜସ୍କୁ ବଢ଼େଇଥାଏ। ଓଜସ୍ ବେସିକାଲି ଆମ ଶରୀରରେ ମହଜୁଦ ଏକ ଏମିତି ଏସେନ୍ସ ଅଟେ, ଯାହାକି ଆମ ଲାଇଫ୍ ପାଇଁ ଜରୁରୀ ହୋଇଥାଏ। ଯାହା ବି ଆମେ ଖାଦ୍ୟ ଖାଆନ୍ତି ବା ଯେଉଁ ବି ଜିନିଷ ଆମ ଶରୀର ଭିତରକୁ ଯାଇଥାଏ, ତାହା ଯେବେ ହଜମ ହୋଇଥାଏ, ତାହାର ପରିଣାମ ସ୍ୱରୂପ ଆମ ଶରୀରରେ ଓଜସ୍ ଉତ୍ପନ୍ନ ହୋଇଥାଏ। ଏହି ଓଜସ୍।
ଆମ ଶରୀରକୁ ଷ୍ଟ୍ରେନ୍ଥ ଦେଇଥାଏ, ଆମ ଇମ୍ୟୁନିଟିକୁ ବଢ଼େଇଥାଏ, ଆମ ଶରୀର ମଧ୍ୟରେ ହେଲ୍ଦି ଗ୍ରୋଥ୍ କରିଥାଏ, ଚେହେରାରେ ଚମକ ଉତ୍ପନ୍ନ କରିଥାଏ ଏବଂ ଆମ ଶରୀର ଓ ମସ୍ତିଷ୍କରେ ଖୁସି ଉତ୍ପନ୍ନ କରିଥାଏ। ଏହି କାରଣରୁ ଆମ ୱେଟ୍ ବି ଗେନ୍ ହୋଇଥାଏ ଏବଂ ମସଲ୍ ବି ବିଲ୍ଡ ହୋଇଥାଏ। ଏହି ଦୁଇଟି ହର୍ବସର ସେବନ କରିବା ପାଇଁ ଆପଣ ପ୍ରଥମେ ଏକ ଗ୍ଲାସ୍ ଗରମ କ୍ଷୀର ନିଅନ୍ତୁ। ଏବେ ଏହି କ୍ଷୀରରେ 1 ଚାମଚ ବା 1 ଟିସ୍ପୁନ୍ ଅଶ୍ୱଗନ୍ଧା ପାଉଡର ମିଶାନ୍ତୁ। ତାପରେ ଆପଣ ଏଥିରେ 1 ଟିସ୍ପୁନ୍ ଶତାବରୀ ପାଉଡର ମିଶାନ୍ତୁ। ଟେଷ୍ଟ ପାଇଁ ଆପଣ ଚାହିଁଲେ ଏଥିରେ ଅଳ୍ପ ମହୁ ମିଶାଇ ପାରିବେ ବା ଅଳ୍ପ ମିଶ୍ରି ମିଶାଇ ପାରିବେ। ତାପରେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହି ଡ୍ରିଙ୍କକୁ ଆପଣଙ୍କୁ ଦିନରେ କେବଳ ଥରେ ସେବନ କରିବାକୁ ହେବ। ଏହାକୁ ଆପଣ ସକାଳୁ ସେବନ କରିପାରିବେ ବା ଆପଣ ଚାହିଁଲେ ଏହାର ରାତିରେ ମଧ୍ୟ ସେବନ କରିପାରିବେ। ଇନସର୍ଟ ଯଦି ମୁଁ ଆପଣଙ୍କୁ କହିବି, ତେବେ ପ୍ରତିଦିନ ଖାଦ୍ୟ ଖାଇବାର ଜଷ୍ଟ କିଛି ସମୟ ପୂର୍ବରୁ ଆପଣଙ୍କୁ ଜିରା ପାଣିର ସେବନ କରିବାକୁ ହେବ। ରାତିରେ ଶୋଇବା ସମୟରେ ଆପଣଙ୍କୁ ତ୍ରିଫଳାର ସେବନ କରିବାକୁ ହେବ ଏବଂ ଦିନରେ ଥରେ ଆପଣଙ୍କୁ କ୍ଷୀର ସହିତ ଅଶ୍ୱଗନ୍ଧା ଏବଂ ଶତାବରୀ ଗୁଣ୍ଡ ମିଶାଇ ସେବନ କରିବାକୁ ହେବ। ବନ୍ଧୁଗଣ, ୱେଟ୍ ଗେନ୍ ଏକ ଗ୍ରାଜୁଆଲ ପ୍ରୋସେସ୍ ଅଟେ ଏବଂ ସେହି ସବୁ ଜିନିଷ ଆପଣଙ୍କ ପାଇଁ ହେଲ୍ଦି ଅଟେ, ଯାହାକି ଧୀରେ ଧୀରେ ଆପଣଙ୍କୁ ୱେଟ୍କୁ ବଢ଼ାଇବାର କାମ କରିଥାଏ। ବନ୍ଧୁଗଣ, ଏହି ଆୟୁର୍ବେଦିକ ହର୍ବ ସହିତ କିଛି ଟିପ୍ସ ବି ଅଛି। ଯଦି ଆପଣ ତାହାକୁ ଫଲୋ କରିବେ, ତେବେ ଆହୁରି ଶୀଘ୍ର ଆପଣଙ୍କ ୱେଟ୍ ଗେନ୍ ହେବା ଆରମ୍ଭ ହୋଇଯିବ। ପ୍ରଥମ ଟିପ୍ ଅଟେ, ଆପଣଙ୍କୁ ଦିନରେ କେବଳ ତିନି ଥର ଖାଦ୍ୟ ଖାଇବା ଆବଶ୍ୟକ ଏବଂ ଫିକ୍ସ ଟାଇମ୍ରେ ଖାଇବା ଆବଶ୍ୟକ। ଖାଦ୍ୟରେ ଆପଣଙ୍କୁ ଅଧିକ ପ୍ରୋଟିନ୍ର ସେବନ କରିବାକୁ ହେବ ଏବଂ ପ୍ରୋଟିନ୍ ଆମକୁ ମିଟ୍, ଫିସ୍, ଏଗ୍, ପନିର, ସୋୟାବିନ୍ ମଧ୍ୟରୁ ଅଧିକ ମାତ୍ରାରେ ମିଳିଥାଏ। ଏହା ସହିତ ଆହୁରି ଅନେକ ଜିନିଷ ଅଛି ଯେଉଁଥିରେ ପ୍ରୋଟିନ୍ ପ୍ରଚୁର ମାତ୍ରାରେ ମିଳିଥାଏ। ଆପଣ ଚାହିଁଲେ ଗୁଗଲ ସର୍ଚ୍ଚ କରିପାରିବେ। ଦ୍ୱିତୀୟରେ, ଆପଣଙ୍କୁ ରେଗୁଲାର ଏକ୍ସରସାଇଜ ନିହାତି କରିବା ଆବଶ୍ୟକ। ଏକ୍ସରସାଇଜରେ ଆପଣ ଏରୋବିକ୍ ଏବଂ କାର୍ଡ଼ିଓ କରନ୍ତୁ ନାହିଁ, ବରଂ ମସଲ୍ ବିଲ୍ଡିଂ ପାଇଁ ଆପଣ ୱେଟ୍ ଟ୍ରେନିଂ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ମସଲ୍ସ ଗ୍ରୋ ହେବ ଏବଂ ଆପଣଙ୍କ ୱେଟ୍ ହେଲ୍ଦି ୱେରେ ଗେନ୍ ହେବ। ତୃତୀୟରେ, ଆପଣଙ୍କୁ ପ୍ରପର ରେଷ୍ଟ ନେବା ନିହାତି ଜରୁରୀ ଅଟେ। ପ୍ରତିଦିନ 7ରୁ 8 ଘଣ୍ଟା ଠିକ୍ ଉପାୟରେ ଯଦି ଆପଣ ଶୁଅନ୍ତି, ତେବେ ଏଥିରୁ ଆପଣଙ୍କୁ ଆପଣଙ୍କ ଓଜନ ବଢ଼ାଇବାରେ ବହୁତ ହେଲ୍ପ ମିଳିବ। ଏହାଛଡ଼ା ଦିନସାରାରେ 7ରୁ 8 ଗ୍ଲାସ୍ ପାଣି ଆପଣଙ୍କୁ ନିହାତି ପିଇବା ଆବଶ୍ୟକ ଏବଂ ନିଜକୁ ହାଇଡ୍ରେଟ୍ ନିହାତି ରଖନ୍ତୁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଓଜନ ବଢ଼ାଇବା ଚକ୍କରରେ ଅନହେଲ୍ଦି ଡାଏଟ୍ର ସେବନ ଭୁଲରେ ବି କରନ୍ତୁ ନାହିଁ। ଅଧିକ କାର୍ବୋହାଇଡ୍ରେଟ୍ସ ନିଅନ୍ତୁ ନାହିଁ। ତେଲରେ ଛଣା ବା ଅଏଲି ଜିନିଷ ଅଧିକ ଖାଆନ୍ତୁ ନାହିଁ। ପ୍ରୋସେସ୍ ଫୁଡ୍, ପ୍ୟାକେଜ ଫୁଡ୍ଠୁ ଦୂରରେ ରୁହନ୍ତୁ। ଦେଖନ୍ତୁ, ଆପଣଙ୍କ ଶରୀରରେ ଆପଣଙ୍କୁ ହେଲ୍ଦି ୱେଟ୍ ଗେନ୍ କରିବାକୁ ହେବ। ହେଲ୍ଦି ୱେଟ୍ ତେବେ ବଢ଼ିଥାଏ ଯେବେ ଆପଣଙ୍କ ମସଲ୍ସ ବଢ଼ିଥାଏ। କିନ୍ତୁ ଯେବେ ଆପଣ ନିଜର ଓଜନ ବଢ଼ାଇବା ପାଇଁ ଭୁଲ ଖାଦ୍ୟପେୟର ସେବନ କରିବା ଆରମ୍ଭ କରନ୍ତି, ତେବେ ଆପଣଙ୍କ ଶରୀରରେ ଫ୍ୟାଟ୍ ବଢ଼ିବାକୁ ଲାଗେ, ଯାହା ଦେଖିବାକୁ ଭଲ ଲାଗିନଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଖରାପ ଅଟେ। ଏହି ଟିପ୍ସ ସବୁକୁ ଫଲୋ କରିବା ସହିତ ଆଜିର ଏହି ୱେଟ୍ ଗେନ୍ ହୋମ୍ ରେମେଡିଜ୍ ସବୁକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଓଜନ ହେଲ୍ଦି ୱେରେ ବଢ଼ିବାକୁ ଲାଗିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।